ଆଉ ଆଶା କରିବି ସେ ଆଗକୁ ଏମିତି ଜମା ବି କରିବିନି।
ଗୌରୀ, ସ୍ମୃତି, ଗୌରୀ କିଛି ବି ଭୁଲ କହୁନି। ଆଦିକୁ ଆକଟ କରିକି ରଖ।
ତୋର ତ ଭାରି ସାହସ। ତୁ କୋଉ ମଫସଲ ମାଟିରୁ ଆସିକି ତୁ ମତେ ଶିକ୍ଷା, ସଂସ୍କାର ଆଉ ମୂଲ୍ୟବୋଧ ବିଷୟରେ ଜଣେଇବୁ? ମତେ କହିଲୁ କିଏ ତୁ? ଆଗ ନିଜ ଶିକ୍ଷା ଦୀକ୍ଷା ବିଷୟରେ ଭାବ, ତାପରେ ମତେ ଜ୍ଞାନ ଦବୁ।
ସଂସ୍କାର ଓ ମୂଲ୍ୟବୋଧ ଶିଖିବା ପାଇଁ ଗାଁ କି ସହରର ଦରକାର ପଡ଼େନି, ଦରକାର ପଡ଼େ ଜଣେ ଶିଖେଇବା ଲୋକର। ଆଉ ମୋ ବାବା ମୋତେ ସଂସ୍କାର ଦେଇଛନ୍ତି, ମୂଲ୍ୟବୋଧର ମହତ୍ତ୍ୱ ବତେଇଛନ୍ତି। ଆଉ ଆଦି ଯାହା ଶିଖିଛନ୍ତି ସେ ଆଗକୁ ଯାଇ କାହାର ବି ସମ୍ମାନ ରଖିବେନି। ସେ ଏବେ ବହୁତ ଛୋଟ ଅଛନ୍ତି ଆଉ ତାଙ୍କ ପାଟିରେ ଏସବୁ କଥା ଶୋଭା ପାଏନି କି ଭଲ ବି ଲାଗେନି। ଆଶା କରୁଛି ଆପଣମାନେ ତାଙ୍କୁ ଏତିକି ଅନ୍ତତଃ ଶିକ୍ଷା ଦେଇପାରିବେ, ନହେଲେ ଆଗକୁ ଯାଇ ସେ ହିଁ ବହୁତ ବଡ଼ ବିପଦରେ ପଡ଼ିବେ।
ମୋ ପୁଅ ପାଇଁ ତୋର ଏତେ ଭାବିବା ଦରକାର ନାହିଁ। ତୁ ନନ୍ଦୁ କଥା ବୁଝ।
ସାରା ଜୀବନ ତାଙ୍କ କଥା ବୁଝିବି। ମୁଁ ହେଉଛି ତାଙ୍କ ମା, ଆଉ ନନ୍ଦୁଙ୍କ ପ୍ରତି କିଛି ବି ଅନ୍ୟାୟ ହେଲେ ମୁଁ ଜମା ବି ଚୁପ୍ ରହିବିନି। ଆଦି ଆଗରୁ ବି ଏମିତି କରିଛନ୍ତି, ନନ୍ଦୁଙ୍କୁ ଠେଲିକି ପକେଇ ଦେଇଛନ୍ତି ଆଉ ମାରିଛନ୍ତି ବି। ଆଉ ଏସବୁ ଜମା ବି ଉଚିତ କଥା ନୁହେଁ। ଆଉ ଆଶା କରିବି ସେ ଆଗକୁ ଏମିତି ଜମା ବି କରିବିନି।
ଗୌରୀ, ସ୍ମୃତି, ଗୌରୀ କିଛି ବି ଭୁଲ କହୁନି। ଆଦିକୁ ଆକଟ କରିକି ରଖ।
ଚାଲ ନନ୍ଦୁ, ଆମେ ଯାଇ ରୁମ୍ରେ ଖେଳିବା, ଚାଲ।
ଡ୍ୟାଡ୍, ଗୌରୀ ମତେ ଏତେ କଥା କହିଦେଇଗଲା, ଅଥଚ ଆପଣ କିଛି ବି କହିଲେନି।
ମୁଁ କହିଥିଲେ ଅଧିକ ଖରାପ ଲାଗିଥାନ୍ତା। ଆଦିକି ତମେ ଶାସନ କରିବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।